ଅତିଥି ତୁମକୁ ପାଇ ଭକତିର ହାର ଦେଉ ଲମ୍ବାଇ। ଘେନା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଧନ୍ୟ ହେ ଅତିଥି ତୁମକୁ ପାଇ ଭକତିର ହାର ଦେଉ ଲମ୍ବାଇ। ଘେନା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମର ଈଶ୍ୱର ସମାନ। ନୂପୁର କରେ ଗୁଣଗାନ। ସ୍ୱାଗତಂ, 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 ସ୍ୱାଗତಂ।
ଧନ୍ୟବାଦ ଗାୟତ୍ରୀ। ଜଗନ୍ନାଥ ବିହାରୀର ଅଶୋକ ବାବୁ, ଆମ କମିଟିର ସଭ୍ୟ, ମୁଁ ଅନୁରୋଧ କରୁଛି ଆମର ମଞ୍ଚାସୀନ ଥିବା ସମସ୍ତ ଅତିଥି ବୃନ୍ଦମାନଙ୍କର ସମ୍ୟକ ଅତିଥି ସମ୍ୟକ ସୂଚନା ପ୍ରଦାନ କରିବାକୁ। ଅଶୋକ ବାବୁ।
ବନ୍ଦେ ମାତରମ୍।
କରୁଣାମୟୀ ମା ପରମ ପୂଜ୍ୟ ପ୍ରଭୁ ଚରଣ ତଳେ କୋଟି କୋଟି ପ୍ରଣାମ। ଆଜି ବଡ଼ ଖୁସିର ଦିନ। ଆଜି ଜଗବନ୍ଧୁ ବିହାର ଉନ୍ନୟନ କମିଟି ତାର ଦ୍ୱିତୀୟ ବର୍ଷ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ବାର୍ଷିକ ଉତ୍ସବ ମଞ୍ଚାସୀନ ସଭାପତି ଜଗବନ୍ଧୁ ବିହାର ଦର୍ଖପାଟଣା ଜନ୍ମଦିନଠୁ ଆରମ୍ଭ କରି ପାଲଠୁ ଆରମ୍ଭ କରି ଆପଣ କାହାର ଯେତେବେଳେ କ'ଣ ଅସୁବିଧା ହେଇଯାଉଛି, ନ ଫିଲ୍ କରିବାକୁ ସବୁ ମୁରବୀ ଯୋଗମାନେ ତାଙ୍କ ପାଖରେ ଯାଇ ଠିଆ ହେଉଛନ୍ତି। ତାଙ୍କର ଗୋଟେ ସହ ମନୋବଳ ଅଟୋମେଟିକାଲି ବଢ଼େ। ଏଇ ଜିନିଷଟା ରହିବା ଦରକାର, କାରଣ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ସମାଜ ପାଇଁ ଆମର ବି ସମସ୍ତଙ୍କର କିଛି କର୍ତ୍ତବ୍ୟ ଅଛି, ସମସ୍ତଙ୍କର କିଛି କର୍ତ୍ତବ୍ୟ ଅଛି। ନିଜ ପରିବାର ସହ କର୍ତ୍ତବ୍ୟ କରିବା ସହିତ ସମାଜ ପାଇଁ କର୍ତ୍ତବ୍ୟ କରିବା ନିହାତି ଦରକାର। କିନ୍ତୁ ମୁଁ ଯାହା ଫିଲ୍ କରୁଛି, ଆପଣମାନେ ସମସ୍ତେ ସମାଜ ପାଇଁ କର୍ତ୍ତବ୍ୟ କରୁଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି, ସମସ୍ତଙ୍କ ପାଇଁ ଭାଗିଦାର ହେଉଛନ୍ତି। ତେଣୁ ଆଜି ବହୁତ ବଡ଼ ଖୁସି ଲାଗୁଛି। ଯେଉଁ ଗୋଟେ ଡିମାଣ୍ଡ ଥିଲା, କାରଣ ଛୋଟିଆ ମୋଟିଆ ଯାହା ଆଲୋକୀକରଣ ହଉ, ଆପଣଙ୍କ ରୋଡ ହଉ, ଡ୍ରେନ୍ ହଉ, ଏସବୁ ସମସ୍ୟା ତ ପ୍ରାୟ ସରିଯାଇଛି। ଆଉ କିଛି ଆଉ ଟେନସନ୍ ନାହିଁ। ଯାହା ମୁଁ ସେଠି ଗୋଟେ ପ୍ରୋଜେକ୍ଟ ଅଲରେଡ଼ି ରେଗୁଲେସନ କରି ତାକୁ କରେଇ ଦେଇଛି। ଆମର ଯୋଉ ମୁରଲୀ ସାର୍ ଯୋଉ ନେଇକି ଦେଖେଇଥିଲେ, ସେଠି ଆମର ଟିକେ କିଛି ଅଛି, ତା ଦେହରେ ପକେଇ ସେଇଟା କରିବା। ଏଇଟା ମୁଁ ପ୍ରତିଶ୍ରୁତି ଦଉଛି, ତାକୁ ଆର ଭିତରେ ତାକୁ ସାରିଦେବା। ଆଉ ସବୁବେଳେ ସେବକ ହିସାବରେ ଯୋଉ ଗୁରୁ ଦାୟିତ୍ୱ ଦେଉଛନ୍ତି, ଯେତେବେଳେ ତ ଡାକୁଛନ୍ତି, ଯୋଉ ମୁହୂର୍ତ୍ତ ଡାକୁଛନ୍ତି, ମୁଁ ଆସିକି ପହଞ୍ଚୁଛି। ଭଲ ମନ୍ଦରେ ପୁନେଇ ଡଙ୍ଗା ପୁନେଇଠୁ ଆରମ୍ଭ କରି ଯେତେବେଳେ ଆପଣ ଯୋଉ ଖୋଜୁଛନ୍ତି, ସବୁବେଳେ ମୁଁ ଅଛି ସେବକ ହିସାବରେ ଆପଣଙ୍କ ପାଖରେ ଆସି ପହଞ୍ଚି ରହିଲି। ଏତିକି କହିକି ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆମର ସମସ୍ତ କାମ ସରିଯାଇଛି ଯାହା କହିଲେ ଆମର ପ୍ରଫେସର ମହୋଦୟ। କିନ୍ତୁ ଗୋଟେ ଛୋଟିଆ କାମ ଅଛି, ସାମାନ୍ୟ ଛୋଟିଆ କାମ। ମୋତେ 50 ଫୁଟ 60 ଫୁଟ ଗୋଟେ ଡ୍ରେନ୍ କାମଟା ଅଜୟ କୁମାର ଦାସ ଘର ପାଖରେ, ସେଇଟା ଟିକେ ସେ ଆସନ୍ତାକାଲି ଦେଖିଦେବେ, ତାକୁ ବ୍ୟବସ୍ଥା କରିବା କଥା।
ଧନ୍ୟବାଦ ଆମର।
ହଁ, ସୁଭାଷ ସାହୁ ଯୋଉ କଥାଟା କହିଲେ, ଆମର ଟେଣ୍ଡର ଯୋଉ ହେଇଛି ତା ଦେହରେ କିଛି ପଇସା ପଡ଼ିଛି ଯୋଉ କହିଲେ, ମୁଁ ତାରି ଭିତରେ ତାଙ୍କ ସେ ପିଲାଙ୍କୁ କହିଦେଲି, ସେଇଥିରେ ମାପଟା ନେଇଯିବ। ଠିକ ଅଛି ଆଜ୍ଞା।
ଧନ୍ୟବାଦ କର୍ପୋରେଟର ମହୋଦୟ। ଆମର ଅର୍ଜୁନ ଭାଇ ସବୁବେଳେ ପ୍ରିୟ, ଅତ୍ୟନ୍ତ ବ୍ୟକ୍ତିଗତ ଭାବରେ ଆମ ସହିତ ମିଶା କରନ୍ତି। ଏବେ ମୁଁ ଆମର ପ୍ରିୟ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଭାଇନାଙ୍କୁ ଅନୁରୋଧ କରୁଛି ସେ ଆମକୁ ଦୁଇ ଲାଇନ୍ କହିବେ।
ହ୍ୟାଲୋ, ମଞ୍ଚାସୀନ
ସମ୍ପନ୍ନ ଭାଇଚାରାର ସହର ହେଉଛି କଟକ। ଏହି ସହରର ଏକ ଶାନ୍ତିପ୍ରିୟ ସାହି ହେଉଛି ଦରଗାପାଟଣା, କାରଣ ଏଠି କୌଣସି ଭୟ ଓ ଜୁଲମ ନାହିଁ। ପରସ୍ପର ମଧ୍ୟରେ ଯେଉଁଠି ଭ୍ରାତୃତ୍ୱ ରହିଛି, ତାହା ଅତୁଳନୀୟ ଓ ଅବର୍ଣ୍ଣନୀୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମ୍ଭେମାନେ ଆସି ଏଠାରେ ଗୃହ ନିର୍ମାଣ କରି ବସବାସ କରୁଥିବାରୁ ନିଜକୁ ସୌଭାଗ୍ୟବାନ ମନେ କରୁଛୁ।
ସାହିର ବିଭିନ୍ନ ପର୍ବପର୍ବାଣୀ, ଦୋଳ ଯାତ୍ରା, ଦୁର୍ଗା ପୂଜାର ସାମିଲ ହେବା ପାଇଁ ଆମେ ସଂକଳ୍ପବଦ୍ଧ। ଶିକ୍ଷା ହିଁ ଜୀବନର ମାନଦଣ୍ଡ ଓ ଆମ ମଧ୍ୟରେ ଅନେକ ବ୍ୟକ୍ତି ଉଚ୍ଚଶିକ୍ଷିତ। ଆଶା କରେ ଏହି ଶିକ୍ଷାକୁ ପାଥେୟ କରି ଆମ ମଧ୍ୟରେ ଥିବା ସୁସମ୍ପର୍କ ସୁଦୃଢ଼ ହେବ। ଜଗବନ୍ଧୁ ବିହାରର ସମସ୍ୟାର ଦୂରୀକରଣ ପାଇଁ 2015 ମସିହା ଠାରୁ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ, ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ଆମ୍ଭମାନଙ୍କୁ ବାରମ୍ବାର ଡକାଇ ଏ ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହ ଆଲୋଚନା କରି ପ୍ରତ୍ୟେକ ସମସ୍ୟାର ଆଶୁ ସମାଧାନ କରି ଆସୁଛନ୍ତି। ପରେ ପରେ ଜଗବନ୍ଧୁ ବିହାରର ଏକ କମିଟି ଗଠନ କରାଗଲା, ଯେଉଁ କମିଟିର ସମ୍ପାଦକ ଥିଲେ ସ୍ୱର୍ଗତ ତୁଷାରକାନ୍ତ ଦତ୍ତ ଓ ସଭାପତି ଥିଲେ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ। କିନ୍ତୁ ସମ୍ପାଦକଙ୍କର ଦେହାନ୍ତ ପରେ ବର୍ତ୍ତମାନ ସମ୍ପାଦକ ଅଛନ୍ତି ଶ୍ରୀ ମୁରଲୀଧର ମହାନ୍ତି। ଚଳିତ 2024 ବର୍ଷର ଯତ୍କିଞ୍ଚିତ ଖାଦ୍ୟପେୟର ବ୍ୟବସ୍ଥା କରି ଏହି ଉତ୍ସବକୁ ଆମେ ଅତି ଆନନ୍ଦରେ ପାଳନ କରିଅଛୁ ଏବଂ ସମସ୍ତଙ୍କୁ ଆପଣାର କରିବା ପାଇଁ ଉଦ୍ୟମ କରିଅଛୁ। ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର ନବବର୍ଷ। ଆମେମାନେ ଓଡ଼ିଆ ଭାବରେ ଏହି ଉତ୍ସବକୁ ମଧ୍ୟ ଯଥାଶକ୍ତି ପାଳନ କରିଅଛୁ। ନୂତନ ଟ୍ରାନ୍ସଫର୍ମର ବସାଇ ବିଦ୍ୟୁତ କଷ୍ଟ ଦୂର କରିବା ପାଇଁ ଆମେ ଅବିରତ ପ୍ରୟାସ ଜାରି ରଖିଛୁ। ସେହି ବିଭାଗର ଉଚ୍ଚ ପଦବୀରେ ରହି କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ସହଦେବ ପରିଡ଼ା ମହୋଦୟ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସେ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ଜଗବନ୍ଧୁ ବିହାର ଲୋକମାନଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ସାଧୁବାଦ ଜଣାଉଛି ଏବଂ ଭଗବାନଙ୍କ ନିକଟରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛି। ଆମ୍ଭେମାନେ ଏକତ୍ରିତ ହୋଇ ସଭା କାର୍ଯ୍ୟ କରିବା ପାଇଁ କୌଣସି ସ୍ଥାୟୀ ଗୃହ ନାହିଁ। ଆଜିର ଏହି ସଭାରେ ମୁଁ ବର୍ତ୍ତମାନର ବିଧାୟକ ଓ କର୍ପୋରେଟରଙ୍କୁ ଅନୁରୋଧ କରୁଅଛି କି ଆମ ପାଇଁ ଏକ ସ୍ଥାୟୀ ଗୃହ, କମ୍ୟୁନିଟି ସେଣ୍ଟର କରିବା ପାଇଁ ଯତ୍ନବାନ ହୁଅନ୍ତୁ, ଯଦ୍ୱାରା ବିଶେଷ ଉପକୃତ ଆମେମାନେ ହେବୁ। ଜଗବନ୍ଧୁ ବିହାର ଉନ୍ନୟନ କମିଟି ଓ ସମସ୍ତ ଅଧିବାସୀମାନଙ୍କୁ ଆଜି ଏହି ବାର୍ଷିକ ଉତ୍ସବକୁ ସଫଳ କରିବାକୁ ପ୍ରୟାସ କରିଥିବାରୁ ମୁଁ ଆନ୍ତରିକତାର ସହିତ ସମସ୍ତଙ୍କୁ ଧନ୍ୟବାଦ ଓ ସାଧୁବାଦ ଜଣାଉଛି। ସର୍ବଶେଷରେ ଆସନ୍ତା ନବବର୍ଷ 2025 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣି ଦେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଏ ବର୍ଷର ବିବରଣୀ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ସମ୍ପାଦକ ମହୋଦୟ। ଆମର ମୁଖ୍ୟ ଅତିଥି ବର୍ତ୍ତମାନର ଏମ୍ଏଲ୍ ମହାଶୟଙ୍କ କାର୍ଯ୍ୟବ୍ୟସ୍ତ ରହିଛନ୍ତି, ତେଣୁ ସେ ଆମର ଶେଷ ପର୍ଯ୍ୟନ୍ତ ଆମ ସହିତ ରହିପାରିବେ ନାହିଁ। ତେଣୁ କାର୍ଯ୍ୟକ୍ରମର ଆମେ ସାମାନ୍ୟ ପରିବର୍ତ୍ତନ କରି ପ୍ରଥମେ ଆମେ ଆମର ଏମ୍ଏଲ୍ ମହାଶୟଙ୍କୁ ଅନୁରୋଧ କରୁଛି ଯେ ଆମର କମିଟିର ସମସ୍ତ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ। ଆମର ଜଗବନ୍ଧୁ ବିହାର କମିଟିର ସଭାପତି ମହୋଦୟଙ୍କୁ, ଯେହେତୁ ଆମର ପ୍ରାକ୍ତନ ବିଧାୟକ ଆମ ଗହଣରେ ଉପସ୍ଥିତ ନାହାନ୍ତି, ତାଙ୍କ ପାଇଁ ଯେଉଁ ମାନପତ୍ର ପ୍ରସ୍ତୁତ କରାଯାଇଥିଲା, ସେ ମାନପତ୍ରଟିକୁ ଆମର ପ୍ରାକ୍ତନ
ହୃଦୟଙ୍ଗମ ପୂର୍ବକ ନିଜ ବାସସ୍ଥାନ ଜଗବନ୍ଧୁ ବିହାର ମାଟି ମାର ସର୍ବାଙ୍ଗୀନ ଉନ୍ନତି ଓ ପ୍ରଗତି ଦିଗରେ ଆପଣଙ୍କ ଦୃଢ଼ ନିଷ୍ଠା, ସଂକଳ୍ପ, ଅବିରତ ପ୍ରୟାସ ଏବେ ବି ଜଗବନ୍ଧୁ ବିହାର ନଡ଼ିଆ ବାଗିଚା ଲୋକମାନଙ୍କ ମାନସ ପଟରେ ଆପଣ ଚିରସ୍ମରଣୀୟ ହୋଇଅଛନ୍ତି। ଆପଣ କରୋନା ମହାମାରୀ ସମୟରେ ସାମାଜିକ ସଚେତନତା ଓ ସେବା ଯୋଗାଇ ଦେଇ ବହୁ ଧନ ଜୀବନ ବଞ୍ଚାଇ କରିବାରେ ସକ୍ଷମ ହୋଇପାରିଥିଲେ। ଆମ
यदा हि धर्मस्य ग्लानिर्भवति भारत।
अभ्युत्थानमधर्मस्य ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏଣ୍ଡୁରି ଛାଡ଼ରୁ ବର୍ଷା ଯାଏ ଯିଏ ଆମକୁ ଲାଳନ ପାଳନ କରିଥାଏ, ସେ ହେଉଛି ଆମ ମା। ଏବେ ଆସନ୍ତୁ ଶୁଣିବା ଲକିଙ୍କ ସୁମଧୁର କଣ୍ଠରୁ ଆମର ସେଇ ଉଦର ସ୍ନେହ ଦବ, ବସୁଧାଠୁ ସବୁ ଦୁଃଖରେ ଆଶା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ମା ପରି।
ଯିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ଗୋପୀ ପରି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ଗୋପୀ ପରି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ନିତି ଦେଖିବି, ନିତି ଦେଖିବି ନୟନେ ମନ ଲୋକ ବେଶ ବଡ଼ ସିଂହାର କଳା ଠାକୁର। ମନ ଲୋକ ବେଶ ବଡ଼ ସିଂହାର କଳା ଠାକୁର। କଳା ଠାକୁର, ମୋ କଳା ଠାକୁର, କଳା ଠାକୁର।
महफूज रहे तेरी आन सदा, चाहे जान ये रहे न रहे। मेरी जमीन महबूब मेरी, मेरी नस नस में तेरा इश्क बहे, फीका न पड़े कभी अंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। सरसों से भरा खलियान मेरे, जहाँ झूम के भंगड़ा पा न सका, आबाद रहे वो गाँव मेरा, जहाँ लौट के वापस जा न सका। मेरा प्यार निराला था, कुर्बान हुआ तेरी असमत पे मैं कितना नसीबों वाला था।
ସଂସାର ଚଳିବା ପାଇଁ ହରି ନାମ ଆସରା। ଦେହ ଚଳିବାକୁ ଯେମିତି ଏଇ ପ୍ରାଣ।